ଚିତ୍କାର ଶୁଣି ଚାଲି ଆସିଲି। କଣ ହେଇଛି ସାର୍? ଆପଣ ଏମିତି ମାଇକେଲକୁ ବଢୁଛନ୍ତି? Any problem?
ଆପଣଙ୍କର ବ୍ଲାକ୍ ବିଜନେସ୍ ସବୁ ଧରା ପଡ଼ିଯାଇଛି।
Black business? ପୁଣି ମୋ ଭଳି ଜଣେ ଧର୍ମପରାୟଣ ବ୍ୟକ୍ତିର ଆପଣ କଣ କରୁଛନ୍ତି ସବ୍ ଇନ୍ସପେକ୍ଟର?
ଦଲାଲ ଲୋକମାନେ ନିଜକୁ ସବୁବେଳେ ପରିଷ୍କାର ରଖିଥାନ୍ତି। ଆପଣ ବି ହେଉଛନ୍ତି ସେଇ ପରିଷ୍କାର ପରିଚ୍ଛନ୍ନ ଅଛନ୍ତି, ହେଲେ ଆଇନର ହାତ ବହୁତ ଲମ୍ବା। ଆପଣ ଯେକୌଣସି ପ୍ରକାର ବି ଚେଷ୍ଟାରୁ ଫାଙ୍କି ଦେଇପାରିବେନି।
ନମସ୍କାର ସାର୍। କଣ ହେଇଛି ସାର୍? ଆପଣ ପୁଣି ମୋ ଫ୍ଲାଟରେ?
ଦେଶଦ୍ରୋହୀ ଦଲାଲମାନଙ୍କ ସାଙ୍ଗରେ ଆପଣଙ୍କ ସମ୍ପର୍କ ଅଛି, ଆଉ ତାର ପ୍ରମାଣ ମାଇକେଲ ହାତରେ ସିଜ୍ ହୋଇଥିବା ବ୍ରାଉନ ସୁଗର।
ଆପଣ ସିଜ୍ କରିଥିବା ବ୍ରାଉନ ସୁଗର ମୁଁ ସ୍ୱୀକାର କରୁନି, ହେଲେ ୟା ପଛରେ ମୋ ହାତ ଅଛି ବୋଲି ଆପଣ କହିପାରୁଛନ୍ତି କେମିତି?
କାରଣ ଏ ଶଳା ମାଇକେଲଟା ହିଁ ପୋଲିସକୁ କହିଛି।
ଆପଣ ଦେଶର ଶହ ଶହ ଯୁବପିଢ଼ିଙ୍କ ଜୀବନ ନଷ୍ଟ କରିଛନ୍ତି।
ଆପଣ ଜଣେ ଦେଶଦ୍ରୋହୀ, ବେଇମାନ, ଏ ସମାଜର ଗୋଟେ କଳଙ୍କ।
ଆପଣ ଭଳି କ୍ରିମିନାଲକୁ ଛାଡ଼ିଦେଲେ ଏଇ ଦେଶର ଭବିଷ୍ୟତ ଅନ୍ଧାର ହୋଇଯିବ।
ଆପଣଙ୍କ ହାତରେ ହ୍ୟାଣ୍ଡକଫ ପକେଇ ପିଚ୍ ରାଜରାସ୍ତାରେ ଗୋଡ଼େଇ ଗୋଡ଼େଇ ଆମେ ନେଇଯିବୁ।
ତାହା ଦେଖି କେବେ କେହି କ୍ରାଇମ କରିବାକୁ ସାହସ ପାଇବେନି। Sub Inspector, arrest him.
Yes, sir. ହେଲେ ସାର୍, ହ୍ୟାଣ୍ଡକଫଟା ତ ଆପଣଙ୍କ ପାଖରେ।
ଓକେ, ନେଇଯାଅ, ନେଇଯାଅ। ମୋ ପିସ୍ତଲ ତୁମେ ନେଲ କାହିଁକି?
ଆପଣ ଏତିକି ଜାଣିପାରୁନାହାନ୍ତି ସାର୍, ମୁଁ ଆପଣଙ୍କୁ ମାରିଦେବି। ଆପଣ ମଲେ ପରା ମୁଁ ଏ ଥାନାର ଇନଚାର୍ଜ ହେବି।
ଆରେ, ତମେ ଏକ ମାରାତ୍ମକ।
ଅନେକ ଦିନ ଆଗରୁ ସୁଯୋଗ ଖୋଜୁଥିଲି ସାର୍, ହେଲେ ପାଉନଥିଲି। ଆଜି ସେ ସୁଯୋଗକୁ ମୁଁ ହାତ ଛଡ଼ା କରିବନି। ମୁଁ ତୁମକୁ
ନାଇଁ ନାଇଁ ସବ୍ ଇନ୍ସପେକ୍ଟର, ଆପଣ ଏ କଣ କରୁଛନ୍ତି? ମୋରି ଆଖି ଆଗରେ ଆପଣ ଜଣେ ଦେଶର ଶାନ୍ତି ରକ୍ଷକକୁ ମାରିଦେବେ?
ମୋ ସାଙ୍ଗରେ ଭଞ୍ଜି ଯାଆନ୍ତୁ ରୁଦ୍ରବାବୁ। ଶିକାରୀ ଆଜି ଶିକାର ପାଇଛି ମାନେ ସେ ତାହାକୁ ହାତ ଛଡ଼ା କରିବାକୁ ଦେବେନି ବାବୁ।
ନାଇଁ ସବ୍ ଇନ୍ସପେକ୍ଟର, ତା ମୁଁ କେବେ ହେବାକୁ ଦେବିନି। ମୋ ଆଖି ଆଗରେ ମୁଁ ଏତେ ବଡ ଅନ୍ୟାୟକୁ ବରଦାସ୍ତ କରିପାରିବିନି। ଆଉ ଆପଣ ଯଦି ମୋ କଥାରେ ଅବାଧ୍ୟ ହୋଇ ଗୁଳି କରିବାକୁ ଚେଷ୍ଟା କରନ୍ତି, ତାହେଲେ ମୁଁ ଛାତି ଦେଖାଇ ଦଉଛି, ଆପଣ ମତେ ଗୁଳି କରନ୍ତୁ।
ବାବୁ, ମତେ ବଞ୍ଚାନ୍ତୁ ବାବୁ, ମତେ ବଞ୍ଚାନ୍ତୁ।
ନୋ, ନେଭର, ଆପଣ ଭୟ କରନ୍ତୁନି। ମୁଁ ଅଛି ମାନେ ଆପଣଙ୍କ କିଛି ହବନି। ଆପଣ ଯାଆନ୍ତୁ, ଏଠୁ ନିର୍ଭୟରେ ଯାଆନ୍ତୁ।
Thanks, many many thanks. ଏ କି ଭୟଙ୍କର ଶବ୍ଦ!
ରାବିଲା, ମିଷ୍ଟର ରାବିଲା, ଯେତେ ରାବିଲେ ଝଡ଼ ତୋଫାନ ହୁଏ, ବିଜୁଳି ଘଡ଼ଘଡ଼ି ପ୍ରକମ୍ପିତ ହୁଏ, ଆଉ ଏ ରୁଦ୍ର ପ୍ରସାଦ ବାଗାନ କୋଠିଟା ଭୟଙ୍କର ହୋଇ ଉଠେ, ଚାରିଆଡ଼େ ସୁନସାନ ହୋଇଯାଏ। ଆଉ ତାପରେ କାହାର ଗୋଟେ କାଳ ମାଡ଼ି ଆସେ, ଆଉ ଏ ରୁଦ୍ର ପ୍ରସାଦ ବାଗାନ କୋଠି ଭିତରେ ଆଜି କିଏ ଗୋଟେ ମରିବ ବେ। ପକେଇ ଦିଅ ବେ ତା ବେକରେ ଫୁଲ ମାଳଟା ପକେଇ। ମୁଁ କିନ୍ତୁ କାହାରିକୁ ବଞ୍ଚିବାକୁ ଦିଏନି।
ଯିଏ ମୋ ବିଷୟରେ ଜାଣିଛି, ମୁଁ ତାକୁ ଜୀବନରୁ ମାରି ଦେଇଛି। ତୁ ମରିବୁ ବେ ସବ୍ ଇନ୍ସପେକ୍ଟର, ତୁ ଶଳାଟି ମରିବୁ। ଅବେ ନେଇଯା ବେ, ଏଇଟାକୁ ନେଇ ଜଙ୍ଗଲରେ ଫିଙ୍ଗି ଦିଅ। ରାତି ପାଇଲେ ଲୋକେ ଜାଣିବେ ଶଳା ଇନ୍ସପେକ୍ଟରଟା ନକ୍ସଲ ଆକ୍ରମଣରେ ମରିଗଲା।
ଏଥର ଆମ ରାସ୍ତାରେ ଗୋଟେ କଣ୍ଟା ଗଲା।
ଭୁଲ କହିଲ ତମେ ମାନେ। ବରଂ କୁହ, ତମମାନଙ୍କ ରାସ୍ତାରେ ଗୋଟେ ପାଚେରୀ ଛିଡା ହେଲା। ଦୂରରେ ଥାଇ ମୁଁ ତମମାନଙ୍କ କାର୍ଯ୍ୟକଳାପ ସବୁ ଦେଖିଛି। ତମେ ସେ ଇନ୍ସପେକ୍ଟରକୁ ମର୍ଡର କରିଛ। ଆଉ ଏକଥା ଯଦି ମୁଁ ସମାଜ ଆଗରେ ଖୋଲି କହିଦିଏ, ତାହେଲେ କଣ ହବ ତମମାନଙ୍କ ଅବସ୍ଥା, ଥରେ ଚିନ୍ତା କରିପାରୁଛ ତ?
ଝାନ୍ସୀ, ତୁ କାହାକୁ କଣ କହୁଛୁ ଚିନ୍ତା କରିପାରୁଛୁ ତ?
ଅନେକ ଚିନ୍ତା କଲା ପରେ ମୁଁ ଏକଥା କହିବାକୁ ବାଧ୍ୟ ହେଉଛି ଯେ ଅନ୍ୟାୟ, ଅନୀତି, ଅଧର୍ମର ସବୁ ସୀମା ତମେ ମାନେ ପାର କରିସାରିଛ। ଗୋଟେ ଇନ୍ସପେକ୍ଟରକୁ ମର୍ଡର କରିଛ। ଏ ଦେଶର ଆଇନ କାନୁନକୁ ତମେ ଅମର୍ଯ୍ୟାଦା କରିଛ। ଏ ଦେଶର ସମ୍ବିଧାନକୁ ତମେ କଳୁଷିତ କରିଛ।
ଝାନ୍ସୀ, ତୁ କଣ କହିବାକୁ ଚାହୁଁ?
କହିନି, ବରଂ ତମମାନଙ୍କ କାର୍ଯ୍ୟକଳାପ ଦେଖି ମତେ ଘୃଣା ଲାଗୁଛି, ଘୃଣା। ଆରେ, ତମେ ମାନେ ସେ ଇନ୍ସପେକ୍ଟରକୁ ମର୍ଡର କରିଛ ଯେତେବେଳେ, ମୁଁ ତମମାନଙ୍କୁ କେବେ ବି ଛାଡ଼ିବିନି। ମୁଁ ତମମାନଙ୍କ ଅସଲ ମୁଖ ଏ ସମାଜ ଆଗରେ ଖୋଲିଦେବି ଆଉ ପ୍ରମାଣ କରି ଦେଖେଇଦେବି ଯେ ତମେ ହଉଛ ଜଣେ ଜଣେ କ୍ରାଇମର ବୋଲି।
ଝାନ୍ସୀ, ତୋର ମନେ ରଖିବା ଉଚିତ, ମୁଁ ତ ବଡ ଭାଇ।
ନା, ତମେ ମୋ ବଡ ଭାଇ ନୁହଁ। ଯଦି ତମେ ମୋ ବଡ ଭାଇ ହେଇଥାନ୍ତ, ତାହେଲେ ଏମିତି ଅନ୍ୟାୟ କରିନଥାନ୍ତ। ତମେ ହଉଛ ଏ ଦେଶର ଗୋଟାଏ ଶତ୍ରୁ।
ଆମେ କିନ୍ତୁ ତତେ
ଯିବାକୁ ଦେବନି।
ଯେପର୍ଯ୍ୟନ୍ତ ତମ ହାତରେ ମୁଁ ଆଇନର ହାତ କଡ଼ି ନ ପିନ୍ଧେଇଛି, ସେ ପର୍ଯ୍ୟନ୍ତ ମୁଁ ବି ଶାନ୍ତିରେ ବଞ୍ଚିବିନି। ଭଲରେ କହୁଛି, ମୋ ରାସ୍ତା ଛାଡ଼ି ଦିଅ।
ଆମେ କିନ୍ତୁ ତତେ ଥାନାକୁ ଯିବାକୁ ଦେବୁନି।
କଣ କରିବ ତମେ? ତମେ କଣ ଭାବିଛ ଖାଲି ତମ ପାଖରେ ବନ୍ଧୁକ ଅଛି, ତମେ ଖାଲି ମଣିଷକୁ ମାରିବ? ମୋ ପାଖରେ ବି ଲୋଟେଡ ରିଭଲଭର। ଯଦି ମୋ ରାସ୍ତାରେ ତମେ କଣ୍ଟା ହେଲ, ତାହେଲେ ମୁଁ ତମକୁ ବି ସୁଟ୍ କରିଦେବି।
ଝାନ୍ସୀ,
ଡରିଗଲ ନା ବ୍ରଦର? ମୁଁ ଜାଣିଛି ପରା, ମୋ ଆକ୍ଟିଂ ଦେଖି ତମେ ପୁରା ଡରି ଯାଇଥିବ।
ତାମାନେ ତୁ,
ଭାଇ, ମୁଁ ଆଜି ନା ଏମିତି ଆକ୍ଟିଂ କଲି, ସତରେ ମୋ ଆକ୍ଟିଂରେ ମୁଁ ଆଜି ପୁରା ଜିତି ଯାଇଛି, ଯାହା କୁହ।
ଆରେ ମୁଁ ତ ଆକ୍ଟିଂ ଦେଖି ପୁରା ଡରି ଯାଇଥିଲି।
ସତରେ ଭାଇ, ମୁଁ ଜାଣିଛି ପରା, ତମେ ମାନେ ଆଶ୍ଚର୍ଯ୍ୟ ହେଇଯାଉଥିବ। ମୁଁ ଯିଏ ତମ ପାଖରେ କଥା କହିବାକୁ ସାହସ କରୁନଥିଲା, ସିଏ ଆଜି କେମିତି ତମ ମାନଙ୍କୁ ବନ୍ଦୁକ ଦେଖେଇ ଡରେଇ ଦେଲା। ଠିକ କଥା କହିଲି ନା ଭାଇ?
ଆରେ ଠିକ କଥା।
ଆରେ ଭାଇ, କଣ ଏମିତି ହେଲେ ଯେ ଆଜି ମୋର ପୁରା ଯିବା ଟାଇମ ହେଲାଣି? ତମେ ଜାଣିନ ମୁଁ ଆଜି ଯିବା ପାଇଁ କି ଅଛି।
ଆରେ ତୁ ଯିବୁ, ଠିକ ଅଛି।
ହଁ ଭାଇ, ମୁଁ ରେଡି ହେଇଯାଇଛି। ଅଲରେଡି 5ଟାରେ ମୋ ଫ୍ଲାଇଟ୍ ଅଛି। ମୁଁ ରେଡି ହେଇଯାଇଛି, ଖାଲି ତମେ ମତେ ପରମିଶନ ଦେଲେ ମୁଁ ବାହାରିବି।
ଆରେ ପରମିଶନ କଣ, ଆରେ ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ଯୋଉଦିନ ଖୁସିର ଫଗୁଣ ନେଇ ମୋ ଫ୍ଲାଟ୍ ଆଗରେ ଠିଆ ହବୁ, ଆଉ ତୁ ଯୋଉଦିନ ଡକ୍ଟର ହେଇ ଫେରିବୁ, ସେଦିନ ତ ବଡ ଭାଇ ରୁଦ୍ର ପ୍ରସାଦ ଚୌଧୁରୀ ଖୁସିଟା କୁଣ୍ଡେ ମଠ ହୋଇଯିବ। ଆଉ ସେଦିନ ସେ ହସି ହସି କହିବ, ରାବିଲା।